ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ ଦ୍ୱିତୀୟ ପର୍ବ ଚତୁର୍ଥ ସର୍ଗ କ୍ଷୁଦ୍ର ପ୍ରାଣଶକ୍ତିର ସାମ୍ରାଜ୍ୟ, ପୃଷ୍ଠା ନମ୍ବର 126। ଅଶ୍ୱପତିଙ୍କର ଦୃଷ୍ଟିମଣ୍ଡଳ ଅଧ୍ୟାତ୍ମ ରୂପାୟନରେ ମୂର୍ତ୍ତ ହୋଇ ଧୂସର ପ୍ରସ୍ଫୁରନ୍ତ କୁହୁଡ଼ି ଭେଦ କରି ଏହି ଚଳଚଞ୍ଚଳ ପ୍ରବାହର ଗୋପନ ରହସ୍ୟ ଆବିଷ୍କାର କଲା, ଯାହା ଏହି ମୂକ ଓ କଠିନ କୋଷମଣ୍ଡଳକୁ ସଜୀବ କରେ ଏବଂ ମାଂସପିଣ୍ଡର ଚିନ୍ତା ଓ କାମନାକୁ ଚାଳିତ କରେ ଓ ତା'ର ଏଷଣାର ତୀକ୍ଷ୍ଣ ଲାଳସା ଓ ବୁଭୁକ୍ଷାକୁ ଚାଳିତ କରେ। ଅଶ୍ୱପତି ଏହାର ପ୍ରଚ୍ଛନ୍ନ ପ୍ରବାହର ଧାରା ମଧ୍ୟ ଅନୁସରଣ କରିଚାଲିଲେ ଏବଂ ତା'ର କର୍ମାବଳୀର ଅଲୌକିକ ଉତ୍ସରେ ଯାଇ ପହଞ୍ଚିଲେ। ଏହି ମଧୁ ଓ ତିକ୍ତ ପ୍ରହେଳିକାମୟ ଜୀବନରେ ଆଲୋକ ଓ ଛାୟାଲୀଳାର ସ୍ରଷ୍ଟା ଏକ ଅବୋଧ୍ୟ ଏବଂ ଅଦମ୍ୟ ରହସ୍ୟମୟ ସତ୍ତା ଦେହଠାରୁ ଆତ୍ମାର ଅନ୍ତରଙ୍ଗତା ଚାହିଁବା ଏବଂ ସ୍ଥୂଳ ସ୍ନାୟୁର ତୀବ୍ର ସ୍ପନ୍ଦନ ସହାୟତାରେ ଆଲୋକ ଓ ପ୍ରେମ ସହିତ ତା'ର ଯାନ୍ତ୍ରିକ ସ୍ପନ୍ଦନକୁ ସଂଯୋଗ କରିବା ସେ ଲକ୍ଷ୍ୟ କଲେ। ତାହା କାଳର ଫେନପୁଞ୍ଜର ନିମ୍ନରେ ଥିବା ଅବଚେତନ ଗହ୍ୱରର ଊର୍ଦ୍ଧ୍ୱରୁ ଅନ୍ତରାତ୍ମାର ସୁପ୍ତ ସ୍ମୃତିସବୁକୁ ଆହ୍ୱାନ କରି ଆଣିଲା। ସେସବୁ ଆପଣା ସୁଖସାର ସତ୍ୟର ଦୀପ୍ତି ବିସ୍ମୃତ ହୋଇ ବହୁ କଷ୍ଟରେ ଦେଖିପାରୁଥିବା ଆପଣା ଦୁର୍ଭର ନୟନ ଧାରଣ କରି ଅନୁଭବ ଓ ବାସନାର ଛଦ୍ମବେଶରେ ଆସିଲେ। ଶୈବାଳରାଜି ପରି ବାହ୍ୟ ଚେତନାର ସାଗର ବକ୍ଷରେ କିଛିକ୍ଷଣ ଭାସମାନ ହୋଇ ଏବଂ ଏକ ନିଦ୍ରାଚର ଲହରୀ ପ୍ରବାହରେ ଉଠିଆସି ଡୁବିଯିବା ସେ ଲକ୍ଷ୍ୟ କଲେ। ଯଦିବା ପ୍ରାଣଶକ୍ତିର ଗତିଧାରା ଅଶୁଦ୍ଧ ଓ ଅଧଃପତିତ, ତଥାପି ତା'ର ଗଭୀର ପ୍ରଦେଶରେ ଏକ ସ୍ୱର୍ଗୀୟ ସତ୍ୟ ସତତ ସମାହିତ ହୋଇ ରହିଥିଲା। ତା'ର ତମସାଚ୍ଛନ୍ନ ଅଙ୍ଗରାଜିରେ ସେହି ଅଗ୍ନି ପ୍ରଜ୍ୱଳିତ ହେଉଥିଲା। ବର୍ତ୍ତମାନ ସୁଦ୍ଧା ଏହି ସୃଷ୍ଟିର ପ୍ରତି କର୍ମରେ ଭାଗବତ ଉଲ୍ଲାସର ସ୍ପର୍ଶ ରହିଥିଲା। ହର୍ଷର ଏକ ଲୁପ୍ତ ସ୍ମୃତି ଜନ୍ମ ଓ ମୃତ୍ୟୁର ମୂକ କନ୍ଦରରେ ଲୁଚି ରହିଥିଲା ଏବଂ ଜଗତର ବୋଧହୀନ ସୌନ୍ଦର୍ଯ୍ୟ ଭାଗବତ ଆତ୍ମରତି ପ୍ରତିବିମ୍ବିତ କରୁଥିଲା। ସେହି ଆନନ୍ଦର ସ୍ମିତହାସ୍ୟ ସର୍ବତ୍ର ଗୋପନ ହୋଇ ରହିଥିଲା। ତାହା ପବନର ଶ୍ୱାସରେ ଏବଂ ତରୁଲତାର ରସସଞ୍ଚାରରେ ପ୍ରବାହିତ ହେଉଥିଲା ଏବଂ ତା'ର ବର୍ଣ୍ଣାଢ୍ୟ ଐଶ୍ୱର୍ଯ୍ୟ ପତ୍ର ଓ ପୁଷ୍ପରେ ଫୁଟି ଉଠୁଥିଲା। ଯେତେବେଳେ ପ୍ରାଣଶକ୍ତି ଆପଣା ଅର୍ଦ୍ଧତନ୍ଦ୍ରା ଭିତର ଦେଇ ଉଦ୍ଭିଦ ମାଧ୍ୟମରେ ପ୍ରକାଶିତ ହେଲା, ସେତେବେଳେ ଉଦ୍ଭିଦ ଅନୁଭବ କଲା, ଦୁଃଖ ଭୋଗ କଲା, କିନ୍ତୁ ଗତିହୀନ ଓ କଣ୍ଠହୀନ ହୋଇ ରହିଲା। ପ୍ରାଣଶକ୍ତି ତା'ପରେ ପଶୁ, ପକ୍ଷୀ ଏବଂ ଚିନ୍ତାଶୀଳ ମନୁଷ୍ୟ ହୃଦୟର ସ୍ପନ୍ଦନକୁ ତା'ର ସଙ୍ଗୀତ ତାନରେ ପରିଣତ କଲା। ଅଚେତନ କୋଷରାଜିକୁ ଜାଗ୍ରତ ହେବା ଲାଗି ଏବଂ ସୁଖ ଚାହିଁବା ଲାଗି, ବେଦନା ବର୍ଜନ କରିବା ଲାଗି ଏବଂ କ୍ଷଣିକ ପୁଲକର ଭୋଗର ପ୍ରସନ୍ନତା ଓ ହର୍ଷରେ ଶିହରିତ ହେବା ଲାଗି, ଯାତନାରେ କମ୍ପିତ ହେବା ଲାଗି ଏବଂ ପରମାନନ୍ଦ କାମନା କରିବା ଲାଗି ଚାପ ଦେଲା। ନମସ୍ତେ।